ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦ ପାଇଁ ଆବେଦନ କରିବାର ଶେଷ ତାରିଖ ସୋମବାର ଶେଷ ହୋଇଛି। ହେଲେ ଉଭୟ ବିସିସିଆଇ ଏବଂ ସମ୍ଭାବ୍ୟ ଆବେଦନକାରୀ ଗୌତମ ଗମ୍ଭୀର ଏହାକୁ ନେଇ ଚୁପ୍ ରହିଛନ୍ତି। କୋଲକାତା ନାଇଟ୍ ରାଇଡର୍ସକୁ ତୃତୀୟ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତାଇବା ପରେ ଗମ୍ଭୀରଙ୍କର ନାମ ଏବେ ଚର୍ଚ୍ଚାରେ। ବିସିସିଆଇ କିମ୍ବା ଗମ୍ଭୀର ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବିବୃତ୍ତି ଦେଇନାହାନ୍ତି। ଯାହା କୁହାଯାଉଛି ଯେ ବୋର୍ଡରେ ଏବେ ଚୟନ କରିବା ପାଇଁ ଆଉ କୌଣସି ଆବେଦନକାରୀ ନଥାଇପାରନ୍ତି। ବିଶେଷ କରି ବିସିସିଆଇ ସମ୍ପାଦକ ଜୟ ଶାହା ସ୍ପଷ୍ଟ କରିବା ପରେ ବୋର୍ଡ ଏଭଳି ଜଣେ ବ୍ୟକ୍ତିଙ୍କ ଉପରେ ନଜର ରଖିଛି, ଯିଏକି ଦଳକୁ ଏବଂ ପରିସ୍ଥିତିକୁ ଭଲ ଭାବେ ଜାଣିଥିବ। ବିସିସିଆଇର ଏହି କୋଚ୍ ପଦ ପାଇଁ ଭିଭିଏସ୍ ଲକ୍ଷ୍ମଣଙ୍କୁ ଲକ୍ଷ୍ୟ ରଖିଥିଲା, କିନ୍ତୁ ସେ ଆଗ୍ରହୀ ନୁହନ୍ତି ବୋଲି ଜଣାପଡ଼ିଛି। ଏବେ ଦଳ ଜୁନ୍ ମାସର ଅଧିକାଂଶ ସମୟ ପାଇଁ ଟି20 ବିଶ୍ୱକପ୍ରେ ବ୍ୟସ୍ତ ରହିବ। ଏହାପରେ ଶ୍ରୀଲଙ୍କା ଏବଂ ଜିମ୍ବାୱେ ଗସ୍ତରୁ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯିବ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦ ପାଇଁ ଆବେଦନ କରିବାର ଶେଷ ତାରିଖ ସୋମବାର ଶେଷ ହୋଇଛି। ହେଲେ ଉଭୟ ବିସିସିଆଇ ଏବଂ ସମ୍ଭାବ୍ୟ ଆବେଦନକାରୀ ଗୌତମ ଗମ୍ଭୀର ଏହାକୁ ନେଇ ଚୁପ୍ ରହିଛନ୍ତି। କୋଲକାତା ନାଇଟ୍ ରାଇଡର୍ସକୁ ତୃତୀୟ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତାଇବା ପରେ ଗମ୍ଭୀରଙ୍କର ନାମ ଏବେ ଚର୍ଚ୍ଚାରେ। ବିସିସିଆଇ କିମ୍ବା ଗମ୍ଭୀର ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବିବୃତ୍ତି ଦେଇନାହାନ୍ତି। ଯାହା କୁହାଯାଉଛି ଯେ ବୋର୍ଡରେ ଏବେ ଚୟନ କରିବା ପାଇଁ ଆଉ କୌଣସି ଆବେଦନକାରୀ ନଥାଇପାରନ୍ତି। ବିଶେଷ କରି ବିସିସିଆଇ ସମ୍ପାଦକ ଜୟ ଶାହା ସ୍ପଷ୍ଟ କରିବା ପରେ ବୋର୍ଡ ଏଭଳି ଜଣେ ବ୍ୟକ୍ତିଙ୍କ ଉପରେ ନଜର ରଖିଛି, ଯିଏକି ଦଳକୁ ଏବଂ ପରିସ୍ଥିତିକୁ ଭଲ ଭାବେ ଜାଣିଥିବ। ବିସିସିଆଇର ଏହି କୋଚ୍ ପଦ ପାଇଁ ଭିଭିଏସ୍ ଲକ୍ଷ୍ମଣଙ୍କୁ ଲକ୍ଷ୍ୟ ରଖିଥିଲା, କିନ୍ତୁ ସେ ଆଗ୍ରହୀ ନୁହନ୍ତି ବୋଲି ଜଣାପଡ଼ିଛି। ଏବେ ଦଳ ଜୁନ୍ ମାସର ଅଧିକାଂଶ ସମୟ ପାଇଁ ଟି20 ବିଶ୍ୱକପ୍ରେ ବ୍ୟସ୍ତ ରହିବ। ଏହାପରେ ଶ୍ରୀଲଙ୍କା ଏବଂ ଜିମ୍ବାୱେ ଗସ୍ତରୁ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯିବ।